ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ତ ଶନିବାର, ପିଲାମାନେ ଯାଇଛନ୍ତି ସ୍କୁଲକୁ, ତା ମା ଗଲାଣି ଆଣିବା ପାଇଁ। ମୁଁ ଆଜି ଭିଡ଼ିଓଟି ଆରମ୍ଭ କରୁ କରୁ ହେଇଗଲାଣି ପାଖାପାଖି 10ଟା, 10:30 ହେଇଗଲାଣି, 10ଟା 15 ହେଲାଣି। ଏବେ ଯାଇଛି ତା ମା ଆଣିବା ପାଇଁ ପିଲାମାନଙ୍କୁ। କ'ଣ କ'ଣ ରୋଷେଇ କରିଦେଲାଣି ଝିଅ। ମୋର ଆଜି କାମଧନ୍ଦା ସବୁ ସରିଲା ଆଡ଼କୁ ଡେରି ହେଇଗଲା, ପୂଜାବିଧି ସବୁ ସରିଲା ଆଡ଼କୁ ଡେରି ହେଇଗଲା। ଝିଅ ଜଳଖିଆ ହେରିକା ସବୁ କରିଛି। କ'ଣ କ'ଣ ରୋଷେଇ କରିଛି ମୁଁ ଆହୁରି ଯାଇନି ରୋଷେଇ ଘରକୁ, ଗଲେ ଦେଖିବି କ'ଣ କ'ଣ କରୁଥିଲା ସିଏ। ଝିଅର ତ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ଆଉ ପିଲାମାନଙ୍କୁ ଖୁଆପିଆ କରିବ, ସିଏ ବାହାରିବ। ଏବେ ତ 10ଟା 10:15 ହେଇଛି। ପିଲାମାନେ ଆସିବେ ସ୍କୁଲରୁ, ଗାଧୁପାଧ କରିବେ, ଖିଆପିଆ କରିବେ, ଯିବେ। ଚାଲନ୍ତୁ ଦେଖିବା ଝିଅ କ'ଣ କ'ଣ ରୋଷେଇ କରିଛି ଆଉ କ'ଣ କ'ଣ କରିବା ଦେଖିବା ଟିକେ କ'ଣ ରୋଷେଇ କରିଛି। ମୁଁ ହେଲେ ଯାଇନି ଆଜି ଆହୁରି ରୋଷେଇ ଘରକୁ ଏପର୍ଯ୍ୟନ୍ତ। କୁଆଡ଼େ ତ ସକାଳୁ କାମଧନ୍ଦା ସରୁନି, କରୁ କରୁ ସେ ବାହାରୁଛି ଏକା ତା ଦେହରେ ସବୁ କାମ। ଆଉ ମା ମାନଙ୍କର ତ ଜାଣିଥିବା କଥା, କିଛି କାମ ନାହିଁ ବୋଲି ଯଦି ନ ବୋଇଲାଠୁ ସେଦିନ ଏକା ବେଶୀ କାମ ହେଉଥିବ। ଯେତେ ଘର ଦ୍ୱାର ସଫା କର ତ ସଫା ଚାଲିଥିବ, କାମ ଚାଲିଥିବ। ମା ମାନେ ତ ସେଇଆ, ଦିନ ସାରା ତାଙ୍କର ହାତ ଗୋଡ଼ ଚାଲିଥିବ। ଆଜି ସକାଳୁ ଉଠିକି ବାସନ କୁସନ ମଜା ଧୁଆ, ଗାଧପାଧ ଆଉ ସଫାସୁତୁରା କରିକି ଏତିକି ବେଳେ ହେଇଗଲା। ଆହୁରି ମେସିନ୍ରେ ଲୁଗାପଟା ପଡ଼ିଛି, ତାକୁ ଆହୁରି ହେଇନି, ହେଲେ ତାକୁ ନିଆ ହେବ, ଶୁଖା ହେବ। ପିଲାମାନେ ଆସିଲେ ଗାଧପାଧ କରିବେ, ଖିଆପିଆ କରିବେ। ଆଉ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ରୋଷେଇ କରିଛି, ତାପରେ କ'ଣ କରିବା। ଆଉ ଆଜି ଝିଅ ସୋରିଷ ଶାଗ ଆଣିଛି, ରଖିଛି। ସୋରିଷ ଶାଗ ଆଣିକି ତାକୁ କ'ଣ ଟିକେ ରନ୍ଧାବଢ଼ା କରିବା ସୋରିଷ ଶାଗଟାକୁ। ଆଉ ଭାବୁଛି ସୋରିଷ ବାଟଣ ଦେଇକିରି କରିଦିବି ବୋଲି ଭାବୁଛି, ଆଳୁ ପକେଇକିରି। ଚାଲନ୍ତୁ ଯିବା, ବ୍ଲଗ୍ଟି ଆରମ୍ଭ କରିବା। ଆଉ ଏଠି ଦେଖନ୍ତୁ, ଭାତଟା ଚାଉଳଟା ପକେଇଛି, ଇଏ କ'ଣ କ'ଣ ବସେଇ ଦେଇଛି ଆ ଦେହରେ, ତରକାରୀଟା କ'ଣ। ତାପରେ ହେଲେ ଏଇଠି କ'ଣ ମିଠା ଆଣିକି ରଖିଛି, ପରଟାରେ ଖାଇବ ବୋଲି ପରଟା କରିକି ମଧ୍ୟ ରଖିଦେଇଛି। ଆଜି ଜଳଖିଆରେ ପରଟା ଆଉ ମିଠା ଖିଆ ହେବ। କାଲି ରାତିରେ ଆଣିଥିଲା, ଖାଇନୁ। ମୁଁ କରିଥିଲି ଗୋଟେ ମିଠାଟିଏ ସର୍ଟରେ ଦେବା ପାଇଁ, ତାକୁ ଖାଇଦେଲୁ। ଏବେ ପରଟା ଆଉ ମିଠା ଖାଇଦେବୁ। ଆଉ ପିଲାମାନଙ୍କୁ ଯାଇ ଝିଅ ନେଇ ଆସିଲା ସ୍କୁଲରୁ। ଆସିଲା ପରେ ଖାଇଦେଲୁ ଆମେ ଜଳଖିଆଟା। ଜଳଖିଆଟା ଖାଇସାରିଲା ପରେ ଟିକେ ରୋଷେଇ କରିଦିଅ, ଆଉ କ'ଣ କ'ଣ ବାକି ଅଛି। ଝିଅ ତ କରିଦେଇଛି। ଆଉ ଶାଗଟାକୁ ଟିକେ ବଛା ବଛି କରିଦେଉଛି, ସୋରିଷ ଶାଗଟାକୁ। ସୋରିଷ ଶାଗଟାକୁ ମୁଁ ଆଜି ସୋରିଷ ବାଟଣ ଦେଇକିରି କରିବି। ମୁଁ ତ ଏଇଟା 2ଟା 1 ବେଳକୁ ଏ ଯେଉଁ ତରକାରୀଟି କରିଥିଲି, ଆଉ ରାତିରେ ମୁଁ ଭଏସ୍ ଓଭର୍ ଦେଉଛି। ବଢ଼ିଆ ଲାଗୁଥିଲା ଆଜି ଶାଗଟି, ଭଲ ଟେଷ୍ଟ ଲାଗିଲା। କିଛି ମସଲା ନାହିଁ, ଖାଲି ଜିରା ଟିକେ, ସୋରିଷ ଟିକେ, ଲଙ୍କା ଟିକେ ପଡ଼ିଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ତ ତେଲ ଟିକେ ଦେଇକି ତାପରେ ଜିରା ସୋରିଷ, ଆମର ତ ବିରି ଡାଲିଟି ଶାଗ ମାନେ ବିରି ଡାଲି ପଡ଼ିବ ଆଗେ। ଫୁଟଣ କରିଦେଇକି ତା ଦେହରେ ଆଳୁ ସୁରା ସୁରା କରିକି କାଟିକି ପକେଇଦେଲି। ଆଉ ଆଳୁଟାକୁ ଭଲ ଭାବେ ଟିକେ ଭାଜି ଦେଇକିରି ତା ଦେହରେ ପକେଇଦେଲି ସୋରିଷ ଶାଗଟି। ଏତେ ଟେଷ୍ଟ ହେଉଥିଲା ମାନେ ମୁଁ ବିଶ୍ୱାସ କରିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ଟିକେ ଆଇତୁଡ଼ିଆ ଶାଗଟା ମୁଁ ପିତିଡ଼ିଆ ଲାଗିବ ବୋଲି ଭାବିଥିଲି, କିନ୍ତୁ ବଢ଼ିଆ ଲାଗିଲା। ଟିକେ ହଳଦୀ ପକେଇଦେଲି, ଲୁଣ ଟିକେ ପକେଇଦେଲି, ତାପରେ କଷାକଷି କରିକି ଟିକେ ମସଲାଟା ଦେଇଦେଲି ଟିକେ, ଆଉ ଟିକେ କଷିକି ପାଣି ଅଲଗା ଦେଇକି ସିଝିବା ପାଇଁ ଛାଡ଼ିଦେଲି। ଆଉ ବେଶୀ କିଛି ନାହିଁ, ଟିକେ ସିଝିଲା ପରେ ଓହ୍ଲେଇଦେଲି। ସେତେବେଳକୁ ଗାଈ ପଳେଇ ଆଇଲା, ଡାକିଲା ହାମ୍ବା ହାମ୍ବା କରି। ମୋର ନାତି ନାତୁଣୀ ଧରିକି ଦୌଡ଼ିଲେ, ରୁଟି ଥୁଆ ହେଇଥିଲା, ମିଠା ରୁଟି ସବୁ ଖାଇଦେଲି ରେ ବାବା। ହଁ, ମାମି ଆଣିଦଥା, ମାମି ଆଣିଦଥା।
ମାକନ ଖାଇବ କି? କଣ କରିବାକୁ ଯାଉଛନ୍ତି ରେ?
ଥ ଥ, ଆଣିଦବ ମାମି ପରଟା। ଧ ଦେ ଦଉନ, ନମ କରିଦିଅ, ନମ କରିଦିଅ। ହଁ, ବାଁ ତ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ।
ଚାଟି ଦବ।
ଜସି ଗିନା ଡାଲି ଗିନା ଯା। ତାପରେ ପଳେଇ ଆସିଲି, ଟିକେ ଭେଣ୍ଡିରେ ଗୋଳେଇ ଦେଇଥିଲି ମସଲା ହେରିକା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ, ଆଉ ତାକୁ ସବୁ ଗୋଳାଗୋଳି କରିକି ପ୍ୟାନ୍ଟାରେ ପକେଇଦେଲି। ତେଲ ଟିକେ ପକେଇକିରି ଶାଗଟା ବି ହେଇସାରିଲାଣି, ସୋରିଷ ଶାଗଟା। ଆଉ ଦୁଇଟା କରିଦେବି, ତାପରେ ପିଲାମାନଙ୍କୁ ଟିକେ ଖୁଆଇବୁ। ହେଇଗଲାଣି ଖାଇବା ଟାଇମ୍ ମଧ୍ୟ ପିଲାମାନଙ୍କର। ଗାଧପାଧ କରିକି ପିଲାମାନେ ରେଡ଼ି ହେଇଗଲେଣି ମଧ୍ୟ। ତାଙ୍କ ମା ତାଙ୍କୁ ଗାଧେଇକି ନେଇ ଆସିଲା। ଦେଖନ୍ତୁ, ଶାଗଟା ଦେଖିଲେ କିଏ ହେଲେ ଭାବିବ ଏଇଟା କ'ଣ ଲାଗିବ ବୋଲିକି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ଛତୁ ପରିକା ଲାଗୁଥିଲା। ଆଉ ଏଇ ଭେଣ୍ଡି ଭଜାଟି ତ ଝିଅର ବେଶୀ ଖୁସି।
ଏଇଭଳିଆ ଭେଣ୍ଡି ଭଜା ଟିକେ ତାୱାରେ ପକେଇଦେବ ମସଲା ହେରିକା ଗୋଳେଇକି ବୋଲେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଭାବୁଥିବେ ସବୁ ବଢ଼ିଆ ଏକା ଲାଗୁଛି କି ବୋଲି, କିନ୍ତୁ ଭଲ ଲାଗୁଛି ପ୍ରକୃତରେ। ଶାଗଟି ବଢ଼ିଆ ହେଇଛି ଆଜି, ସୋରିଷ ଶାଗଟି। ମୋ ଝିଅ ପାଇଁ ବାଢ଼ିଦେଲି, ଆଉ ପିଲାମାନଙ୍କୁ ତ ଆମେ ଖୁଆଇଦେବୁ। ଆଉ ଝିଅର ତ ଡ୍ୟୁଟି ଟାଇମ୍ ହେଇଯିବ, ପିଲାକୁ ଖୁଆଇ ଖୁଆଇ ସେ ମଧ୍ୟ ଖାଇଦେଇକି ବାହାରି ପଡ଼ିବ ଏବେ ଡ୍ୟୁଟି। ପିଲାମାନଙ୍କୁ ଖୁଆଇ ସାରିଲା ପରେ ମୁଁ ହେଲେ ଖାଇଦେଲି। ଦେଖନ୍ତୁ, ଆଜି ପାଗଟା ହେଉଛି କାକୁଡ଼ି ଲୁଣ ଲଙ୍କା ମୁଁ ଦଳି ଦେଇଛି, ପଖାଳ ଭାତ ଆଉ ସୋରିଷ ରାଇ, ସୋରିଷ ଶାଗର ଆଳୁ, ସୋରିଷ ଶାଗର ରାଇ ଆଉ ଭେଣ୍ଡି ଭଜା। ମୁଁ ତ ପଖାଳ ନ ଖାଇଲେ ରହିପାରେ ନା, ଆଉ ଶୁଖିଲା ଭାତ ମୋତେ ଜମା ଖାଇବା ପାଇଁ ଇଚ୍ଛା ନାହିଁ, ପଖାଳ ଟିକେ ବେଶୀ ମୋତେ ଖୁସି। ଖାଇସାରିଲା ପରେ ପିଲାମାନଙ୍କୁ ଟିକେ ଶୁଆଇଦେଲି ନେଇକିରି ଘୋଡ଼ପାଡ଼ କରିକିରି। ଏବେ ତ ଏଇଠି ଥଣ୍ଡା ଆରମ୍ଭ ହେଇଗଲାଣି, ତଥାପି ଟିକେ ଫ୍ୟାନ୍ ଦେଇକିରି ଶୁଆଇଦେଲି। ପିଲାମାନେ ଶୋଇଲା ପରେ ଛାତ ଉପରୁ ଲୁଗା ଯାକ ସବୁ ଧରି ପଳେଇ ଆସିଲି ଯାଇକିରି, ଶୁଖି ଯାଇଥିଲା ସବୁ ଲୁଗାପଟା। ଆଉ ଦାନା, ଆମର ଯେଉଁ ବାତ୍ୟା ଦାନା, ଦାନା ସିନା ଆସିଲାନି, ମାତ୍ର ଟିକେ ଟିକେ ମେଘୁଆ ଟିକେ ଟିକେ ଭୁରୁ ଭୁରୁ କଲା, ଆଉ ଏତେଟା କିଛି ପ୍ରଭାବ ପଡ଼ିଲାନି। ଆଉ ମେଘ ଢାଙ୍କିକି ରଖିଛି ଟିକେ ଆଜି ବି। ଆଉ ପଳେଇ ଆସିଲି ଲୁଗା ହେରିକା ଧରିକି, ତର ତର ହେଇକି ବସି ପଡ଼ିଲି। ପିଲାମାନେ ଶୋଇଛନ୍ତି, ମେସିନ୍ରେ ବସି ପଡ଼ିଲି ଟିକେ ବ୍ଲାଉଜ୍ ସିଲେଇ ଦେବି ବୋଲି। ଲୋପା ଦେଇଛନ୍ତି, ଆମର ଯେଉଁ ପଡ଼ିଶା ଝିଅ ଲୋପା, ସିଲେଇବା ପାଇଁ। ବ୍ଲାଉଜଟା କାଟି ଦେଇଥିଲି, ଏତେ ଦିନ ହେଲାଣି ରଖିଛି ଏକା, ସିଲେଇ ପାରିନଥିଲି। ବସି ପଡ଼ିଲି ସିଲେଇବା ପାଇଁ, ଦେଖିଲା ଆଡ଼କୁ ଯେ ମେସିନ୍ ଟାକା ଖାଲି ଛାଡ଼ି ଦେଉଛି, ଜମା ହେଉନି। ଆଉ ସେଟେଲ୍ ହେରିକା କାଢ଼ିକି ତାର ଆଉ ଥରେ ସଫାସୁତୁରା କରିବାର ଅଛି, ଆଉ ଏବେ ଟାଇମ୍ ହେବନି। ସବୁ ଯାକ କାଢ଼ିକିରି ଦେଖିଲା ବେଳକୁ ତାର ସେଟେଲ୍ ହେରିକା କାଢ଼ିକି ସୂତା ଫୁତା କେଉଁଠି କ'ଣ ଲାଗିଛି, କ'ଣ ହେଇଛି ଦେଖିବାର ଅଛି। ଟାକା ଛାଡ଼ି ଯାଉଛି। ତା ଭିତରେ ଝାଡ଼ୁ ଫାଡ଼ୁ ମାରିକି ମୁଁ ସନ୍ଧ୍ୟା ଦେଇଦେଲି ପିଲାମାନେ ଉଠିଲା ପରେ। ଆଉ ପିଲାମାନଙ୍କୁ ଟିକେ କ୍ଷୀର ହେରିକା ପିଆଇକି ରେଡ଼ି କରିଦେଲି ଟ୍ୟୁସନ୍ ନେବା ପାଇଁ। ଟ୍ୟୁସନ୍ରେ ଟିକେ ନେଇକି ଛାଡ଼ିଦେବି। ଆଉ ମୁଁ ଆଜି ଭିଡ଼ିଓଟି ଏତିକିରେ ରଖିବି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ।